ତେବେ କାଲିଠାରୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର କରୋନା ଅଭିଯାନ। ତେବେ 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ ସହର ଓ ଗାଁର ସବୁ ଘର ଏବଂ ବସ୍ତିକୁ ବୁଲିବେ ଆଶା ଦିଦି ଏବଂ ଏଏନ୍ଏମ୍ କର୍ମୀ। ଆଉ ଲକ୍ଷଣ ଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ କରୋନା ପରୀକ୍ଷା କରାଯିବ। ଆଗାମୀ 4ରୁ 6 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଲେ, ପ୍ରଥମେ 2 ମାସରେ 50,000 ପରୀକ୍ଷା କରାଯାଇଥିବା ବେଳେ ଏବେ 2 ସପ୍ତାହରେ ହେଉଛି 50,000 ଟେଷ୍ଟ। ତେବେ ଓଡ଼ିଶାରେ 2 ଲକ୍ଷ ଟପିଛି ନମୁନା ପରୀକ୍ଷା। ତେବେ କରୋନା ଭୂତାଣୁ ଏକ ନୂଆ ଭୂତାଣୁ। ଏହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଅନେକ ଗବେଷଣା ଜାରି ରହିଥିବା ବେଳେ ଏହି ନୂଆ ମହାମାରୀକୁ ନେଇ ଆଇସିଏମ୍ଆର୍ ପକ୍ଷରୁ ଟେଷ୍ଟିଂ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଥିବା ନେଇ କହିଛନ୍ତି ରାଜ୍ୟ ସରକାର। ଆଉ କେଉଁଥିରେ ଭୂତାଣୁ କେମିତି ବ୍ୟାପେ, ସଂକ୍ରମଣ କେମିତି ହୁଏ, କାହାର ଟେଷ୍ଟିଂ କରିବା ଦ୍ୱାରା ସବୁଠୁ ସଠିକ୍ ଲୋକଙ୍କୁ ଚିହ୍ନଟ କରିହେବ ଏବଂ ଏହି କରୋନା ସଂକ୍ରମଣକୁ ରୋକିହେବ, ଏନେଇ ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ତେବେ ଯେଉଁ ଲୋକଙ୍କ ପାଖରେ କରୋନା ଲକ୍ଷଣ ଦେଖାଯାଉଛି, ତାର ଟେଷ୍ଟିଂ କରାଯିବ ଏବଂ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ବ୍ୟକ୍ତି ଏବଂ ତାଙ୍କର କ୍ଲୋଜ୍ କଣ୍ଟାକ୍ଟ ଲୋକର ଟେଷ୍ଟିଂ କରିବାକୁ ଗାଇଡଲାଇନରେ କୁହାଯାଇଛି। ଆଉ ଗବେଷଣା ଅନୁସାରେ ସଂକ୍ରମଣ ମୁଖ୍ୟତଃ ଲକ୍ଷଣ ପ୍ରକାଶ ପାଇଥିବା ବ୍ୟକ୍ତିଙ୍କ ଦ୍ୱାରା ହିଁ ବ୍ୟାପିଥାଏ ଏବଂ ଯେଉଁ ଲୋକଙ୍କଠାରେ କରୋନା ଲକ୍ଷଣ ବେଶୀ ଦେଖିବାକୁ ମିଳିନଥାଏ, ତାଙ୍କଠାରେ ଭୂତାଣୁ ବ୍ୟାପିବାର ସମ୍ଭାବନା ବହୁତ କମ୍ ରହିଥାଏ। ତେଣୁ ଓଡ଼ିଶାରେ ଯେଉଁଦିନ ଯେତିକି ଲକ୍ଷଣ ଥିବା ବ୍ୟକ୍ତି ମିଳିବେ, ସେତିକି ଟେଷ୍ଟିଂ ଏବଂ କଣ୍ଟାକ୍ଟରେ ଆସିଥିବା ଲୋକଙ୍କର ଟେଷ୍ଟିଂ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ସ୍ୱତନ୍ତ୍ର କରୋନା ଅଭିଯାନ। ତେବେ ଆସନ୍ତାକାଲିଠାରୁ 31 ଜୁଲାଇ ପର୍ଯ୍ୟନ୍ତ ପ୍ରତ୍ୟେକ ସହର ଓ ଗାଁର ସବୁ ଘର ଏବଂ ବସ୍ତି ବୁଲିବେ ଆଶା ଦିଦି ଓ ଏଏନ୍ଏମ୍ କର୍ମୀ ଏବଂ ଲକ୍ଷଣ ଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ କରୋନା ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ।